ଆପଣ ଯାହାକୁ ରାଜନୀତିକୁ ଆଣିଥିବେ, ସେ ବି ଦିନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ବ୍ରହ୍ମପୁରରେ ଏଭଳି କିଛି ଦେଖିବାକୁ ମିଳିଛି। ଗୁରୁ ଶିଷ୍ୟ ମଧ୍ୟରେ ହେଉଛି କଡ଼ା ଟକ୍କର। ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପି ପ୍ରାର୍ଥୀ କେ ଅନିଲ କୁମାର। ଏବଂ ବଡ଼ କଥା ହେଉଛି କି ବିକାଶକୁ ନେଇ ଏବେ ଗୁରୁ ଶିଷ୍ୟ ମୁହାଁମୁହିଁ।
ବହୁତ ଭଲ ଥିଲା, କିନ୍ତୁ 19 ପରେ ଏଇଟା ଗୋଟେ ଅଫିସର ଶାସନ ପାର୍ଟି ହେଇଗଲା। ଆମେ ସେଥିପାଇଁ ଏ ପାର୍ଟିରେ ଅଫିସର ଶାସନରେ ଆମେ କାମ କରିହେବନି, ପଲିଟିକାଲ ଲୋକର କିଛି ୱେଟେଜ୍ ନାହିଁ। ସେଥିପାଇଁ ଆମେ ମୋଦିଜୀଙ୍କର ଯେଉଁ କାମ କରିବା ଦେଖିକି ଆମେ ଅନୁପ୍ରେରିତ ହେଇକି ଆମେ ବିଜେପିରେ ଜଏନ୍ କଲୁ ଆଉ ତାଙ୍କ ମାର୍ଗଦର୍ଶନରେ ଆମେ ଚାଲିଲୁ।
ମୋର ଯଦି ପ୍ରକୃତ ଶିଷ୍ୟ ହେଇଥାନ୍ତେ, ସେ ଦଳ ଛାଡ଼ିକି ଯାଇନଥାନ୍ତେ। ତେଣୁ ପ୍ରକୃତ ଶିଷ୍ୟର ସେ କର୍ତ୍ତବ୍ୟ ଧର୍ମ ରକ୍ଷା କରିନାହାନ୍ତି, କର୍ତ୍ତବ୍ୟ ରକ୍ଷା କରିନାହାନ୍ତି। ଲୋକମାନେ ବୁଝିବେ। ଏବେ ବର୍ତ୍ତମାନ ସେ ଦଳ ପରିବର୍ତ୍ତନ କରିକି ସେ ଭୋଟ ଭିକ୍ଷା କରୁଛନ୍ତି, ଲୋକ ବୁଝିବେ। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କ କୃପାରୁ ତାଙ୍କ ଭଉଣୀ କେ ମାଧବୀ ମେୟର ହେଲେ। ମୋର ଏ ଲୋକପ୍ରତିନିଧି ଥିଲେ। 5 ବର୍ଷ କାଳ ସେ ବ୍ରହ୍ମପୁର ସହର ଉନ୍ନତି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିଛନ୍ତି, ହେଲେ ସମୟ ନାହିଁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଏତେ ବିକାଶ ହେଇଛି, ମୁଁ ଯାହା ଶୁଣୁଛି ସେ ସ୍ୱୀକାର କରୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ ଜିନିଷ, ସ୍ୱୀକାର କରୁନାହାନ୍ତି, ବଡ଼ ଅଦ୍ଭୁତ କଥା ସେ କରୁଛନ୍ତି।
ଆଜ୍ଞା, ବ୍ରହ୍ମପୁରରେ ହେଉଛି ମୁଖ୍ୟ ହେଉଛି ଟ୍ରାଫିକ୍ ସମସ୍ୟା, ଆଉ ଗୋଟେ ହେଉଛି ପାଣି ସମସ୍ୟା। ଏ ଦୁଇଟା ଯାକ ମୁଦ୍ଦା କରିକି ଆମେ ଲୋକଙ୍କ ପାଖରେ ଯିବୁ। ଆଉ ରିଙ୍ଗ ରୋଡ଼ ଗୋଟେ, ଆଉ କିଛିଟା ପ୍ରୋଜେକ୍ଟ ଆମେ ଆଖି ଆଗରେ ଅଛି, ସେ ଆମେ ପାୱାରକୁ ଆସିଲେ ସେ ସବୁ କରିକି ଦେଖେଇବୁ। 101% ଲଢ଼େଇ କରିବୁ।
ବ୍ରହ୍ମପୁର ସହର ତ ବହୁତ ସମସ୍ୟା ଅଛି। ଏବେ ପାନୀୟ ଜଳ ସମସ୍ୟା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ୱାଟର ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି, 24 ଘଣ୍ଟା ଜଳ ସମସ୍ୟା ଦୂର ହେଇଛି। ତଥାପି ଆଉ ମହିଳାମାନଙ୍କର ବିକାଶ କରିବା ପାଇଁ ଆମର ବହୁତ କାର୍ଯ୍ୟକ୍ରମ ଅଛି। ତା ସହିତ ମୁଁ ଯାହା ଦେଖିଲି, ରାସ୍ତାଘାଟ ବହୁତ କାମ ହେଇଛି, ଆଉ ଯାହା ବାକି ଅଛି ତାକୁ ମୁଁ ସମ୍ପୂର୍ଣ୍ଣ କରିବି। ଆଉ ତା ସହିତ ଆମର ଡ୍ରେନେଜ୍ ସିଷ୍ଟମଟା ଟିକେ ମଧ୍ୟ କାମ ଚାଲିଛି, ଆହୁରି କିଛି ସମ୍ପୂର୍ଣ୍ଣ ହେବ, ତାକୁ ମୁଁ ଚେଷ୍ଟା କରିବି। ତେଣୁ ସବୁ ପ୍ରକାର ଉନ୍ନତିମୂଳକ କାମ ଆରମ୍ଭ ହୋଇଯାଇଛି, ମୁଁ ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।